ସଂଘମିତ୍ରା, ତମେ ମୋ ଚାମ୍ବରରେ କେବେ ତ ଆସନି, ଆଜି ହଠାତ୍?
ଅନୁରୋଧ କରିବାକୁ ଆସିଛି।
ଅନୁରୋଧ?
ହଁ, ତମେ ଈଶ୍ୱର ବିରୁଦ୍ଧରେ ଏ କେସ୍ ଲଢ଼ନି।
ସଂଘମିତ୍ରା, ତମେ ତ ଭଲ ଭାବରେ ଜାଣିଛ ମୁଁ ସେ ଝିଅଟାକୁ କଥା ଦେଇ ସାରିଛି।
କେମିତିକା ବାପ ତମେ? ଯୋଉ ପୁଅଟା ତମ ଦୋଷକୁ ତା ମୁଣ୍ଡକୁ ନେଇଗଲା, ତମେ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବ? ମୋ ପୁଅଟା କାଠଗଡ଼ାରେ ଛିଡ଼ା ହେଇଥିବ, ଆଗରେ ବସିଥିବେ ଜଜ୍, ପ୍ରତିପକ୍ଷ ଓକିଲ ସହିତ ଯୁକ୍ତି ବାଢ଼ି ତମେ କହିବ, your honour, ଆସାମୀ ଈଶ୍ୱର ବାପ ମାର ପରିଚୟ ନଥିବା ଗୋଟେ ଜାରଜ, ମୋ ଘରେ ସେ ଚାକର ଥିଲା। ମୋ ପୁଅ ସହିତ ପୂର୍ବ ଶତ୍ରୁତା ହେତୁ ମୋ ଲାଇସେନ୍ସ ପ୍ରାପ୍ତ ରିଭଲଭରରୁ 3 ରାଉଣ୍ଡ ଗୁଳି ଚଳେଇ ତାକୁ ହତ୍ୟା କରିଛି। ଏତିକି ଛଡ଼ା ତମ ପାଖରେ ଆଉ କିଛି ଯୁକ୍ତି ନାହିଁ।
ସଂଘମିତ୍ରା, ତମେ ମୋ କଥା
କୁହ। ଅଛି, ମୁଁ ସତ କହୁଛି। ମୋ ପୁଅର କିଛି ହେଇଗଲେ ମୁଁ ଆତ୍ମହତ୍ୟା କରିଦେବି।
ସଂଘମିତ୍ରା, ତମେ ମୋ କଥାଟା ବୁଝୁନ କାହିଁ କହିଲ?
ଏଇ, ତମେ ଦିନେ କହୁଥିଲ ନା ସଂଘମିତ୍ରା, ତମେ ଦେଖିବ ଆମ ବୁଢ଼ାବୁଢ଼ୀ ବୟସରେ ଆମ ପାଖରେ କେହି ନଥିବେ, ଥିବ କେବଳ ଈଶ୍ୱର। ତାରି ହାତରୁ ଗଙ୍ଗା ଜଳ ନିର୍ମାଲ୍ୟ ପାଇ ଆମେ ମଶାଣିକି ଯିବା। ଯୋଉ ପୁଅଟା ତମ ଦୋଷକୁ ନିଜ ମୁଣ୍ଡରେ ମୁଣ୍ଡେଇ ନେଲା, ତମେ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବ? ତମକୁ ଧର୍ମ ସହିବନି।
ସଂଘମିତ୍ରା, ମୁଁ ଗୋଟେ ଓକିଲର କର୍ତ୍ତବ୍ୟ କରିଛି। କଳା କୋଟକୁ ପିନ୍ଧି ଯେତେବେଳେ ଆଡଭୋକେଟ ଭରଦ୍ୱାଜ ଜଗଦୀପ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଛିଡ଼ା ହୁଏ, ପ୍ରତିପକ୍ଷ ଓକିଲ ସହିତ ଯୁକ୍ତି କରି ସେ ସମ୍ମାନର ସହିତ ବଞ୍ଚିବାକୁ ଚାହେଁ।
ମୋ କଥା ଥରେ ଶୁଣ। ଏଇ, ମୋ କଥା ଥରେ ରଖ। ମୁଁ କ'ଣ କହୁଛି, ମୋ କଥା ଥରେ ରଖ।
ଶୁଣ। ଯଦି ପ୍ରକୃତରେ ତମେ ଈଶ୍ୱରକୁ ବଞ୍ଚେଇବାକୁ ଚାହୁଁଥାଅ, ତାହେଲେ ସେଇ ଈଶ୍ୱରଙ୍କୁ ଡାକ। କୋର୍ଟକୁ ଯିବା ବାଟରେ ମୋର ଯେମିତି ମୃତ୍ୟୁ ହେଇଯାଏ।
ନାଇଁ ଡାଡ୍, ଈଶ୍ୱରଙ୍କ ପ୍ରତିପକ୍ଷ ଓକିଲ ହୋଇ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁନି।
ବିଶାଖା, ଆରେ ତୁ ପରା ନିଜେ କହୁଥିଲୁ ଈଶ୍ୱରକୁ ଫାଶୀ ହେଇଗଲେ ସବୁଠାରୁ ବେଶୀ ଖୁସି ତୁ ହବୁ।
ମୁଁ ମୋ କଥା ଫେରେଇ ନେଉଛି ଡାଡ୍। ଈଶ୍ୱରଙ୍କ ଫାଶୀ ପରିବର୍ତ୍ତେ ମୁଁ ତାଙ୍କର ମୁକ୍ତି ଚାହୁଁଛି।
ବିଶାଖା, ତୁ ଈଶ୍ୱରର ମୁକ୍ତି ଚାହୁଁଛୁ?
ହଁ ମାମା, ମୁଁ ବାହାରେ ଠିଆ ହେଇ ସବୁ କଥା ଶୁଣିଛି। ଭାଇକୁ ଡାଡ୍ ମାରିଦେଲେ ଆଉ ସେ ଦୋଷକୁ ନିଜ ମୁଣ୍ଡ ଉପରକୁ ନେଇଗଲେ। ଡାଡ୍, ଆପଣଙ୍କ ପାଇଁ ଯେ ଏତେ ବଡ଼ ତ୍ୟାଗ କଲା, ଆପଣ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ? ନାଇଁ ଡାଡ୍, ମୋ ଈଶ୍ୱରକୁ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କ ହାତ ଧରୁଛି, ଆପଣଙ୍କ ଗୋଡ଼।
ବିଶାଖା,
ମୁଁ ଈଶ୍ୱରକୁ ଚିହ୍ନିବାରେ ଭୁଲ କରିଛି ଡାଡ୍। ମୋ ଈଶ୍ୱରକୁ ମୋତେ ଫେରେଇ ଦିଅନ୍ତୁ। ତା ନହେଲେ ଆପଣଙ୍କ ଝିଅ ତ ବିଧବା ହବ, ତା ସହିତ ମୋ ଗର୍ଭରେ ବଢୁଥିବା ପିଲାଟା ଏ ଦୁନିଆକୁ ଆସିବା ଆଗରୁ ଅଣବାପୁଆ ହେଇଯିବ।
ବିଶାଖା, କ'ଣ କହିଲୁ ତୁ?
ହଁ ମାମା, ମୁଁ ଈଶ୍ୱରଙ୍କ ପିଲାର ମା ହବାକୁ ଯାଉଛି।
ଏଇଟା କେମିତି ସମ୍ଭବ?
ତୁ ମିଛ କହୁନୁ ତ?
ନାଇଁ ମାମା, ଦିନେ ରାତିରେ ତମେ ମାନେ କେହି ବି ଘରେ ନଥିଲ, ସେଇ ସୁଯୋଗରେ ମୁଁ
ବିଶାଖା, ତୁ ଏଡ଼େ ଚରିତ୍ରହୀନା, ଛି!
ଆପଣ ମତେ ଯାହା କୁହନ୍ତୁ ଡାଡ୍, ମୋ ଈଶ୍ୱରକୁ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଉଠ। ଯଦି ପ୍ରକୃତରେ ତୁ ଈଶ୍ୱରକୁ ବଞ୍ଚେଇବାକୁ ଚାହୁଁଥାଉ, ତାହେଲେ ସେ ଈଶ୍ୱରଙ୍କୁ ଡାକ। କୋର୍ଟରେ ପହଞ୍ଚିଲା ପରେ ତୋ ଡାଡ୍ ଯେମିତି ମୁକ ପାଲଟି ଯାଏ।
ଡାଡ୍!
ଆପଣ ମୁକ ହେଇଗଲେ କେସ୍ଟା ଏକତରଫା ହେଇଯିବ ସାର୍। ମୋ ଗୁରୁ ଆପଣ। ମୁଁ ପ୍ରଥମେ ଆପଣଙ୍କ ଆଶୀର୍ବାଦ ଭିକ୍ଷା କରି ଆପଣଙ୍କୁ ଏତିକି ମାଗୁଛି, ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଏ କେସ୍ରେ ବିଜୟ ଲାଭ କରେ। ଦିଅନ୍ତୁ ସାର୍, ମୋତେ ଆପଣ ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କୁ ସେଇ ଈଶ୍ୱରଙ୍କ ନିୟମ।
ମୁଁ ତୋତେ ଆଶୀର୍ବାଦ କରୁଛି ମା। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ।